ଟିକେ ଛୁଆକୁ ବାବା ପ୍ରତିପୋଷଣ କରୁଛି, କେତେବେଳେ ଖାଉଛି, କେତେବେଳେ ନ ଖାଉଛି।
ସ୍ୱାମୀ କୁମ୍ଭ ଜେନା ଚାଲିଯିବା ପରେ ନିଃସାହାରା ପାଲଟି ଯାଇଛନ୍ତି ବାସନ୍ତୀ ଜେନା। ଭିକ ମାଗି ଯାହା ଆଣୁଥିଲେ ଓଳିଏ ଖାଇଲେ ଓଳିଏ ଉପାସ। ଆମେ କହୁଛୁ ଯାଜପୁର ଜିଲ୍ଲା ଖଇରାବାଦ ପଞ୍ଚାୟତର କନକପାଟଣା ଗ୍ରାମର ବାସନ୍ତୀ ଜେନାଙ୍କ କଥା। ତାଟି ଆଉଜା କବାଟ ଘରେ କେତେ ବରଷ ହେଲା ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ବିଧବା ଝିଅ ଓ ଛୋଟ ନାତି ନାତୁଣୀଙ୍କ ସହ ପଡ଼ି ରହିଛନ୍ତି ସେ। ବୟସ 80 ପାର ହେଲାଣି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି। ନା ନିଜକୁ ସମ୍ଭାଳି ପାରୁଛନ୍ତି ନା କୋହକୁ। ଆଖିକୁ ଭଲସେ ଦିଶୁନି। ସେ କୁହନ୍ତି, ଏଇ ମାସେ ହେଲା 500 ଟଙ୍କା ଭତ୍ତା ବାବଦକୁ ସରକାର ବାବୁ ଦେଉଛନ୍ତି। ଏତିକି ଟଙ୍କାରେ ଚଳିବେ କେମିତି? ଘରର ବୋଝ ତାଙ୍କରି ଉପରେ। ଦୁଃଖ କଥା କହିଲେ ନ ସରେ। ବର୍ଷା ହେଲେ ଚାଳରୁ ଗଡୁଛି ପାଣି। ଭିକ ମାଗି ଯାହା ଆଣୁଥିଲେ ଜଳୁଥିଲା ତାଙ୍କ ଚୁଲି। ସେଥିରେ ଚାରି ପ୍ରାଣୀ କୁଟୁମ୍ବ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ଗୋଡ଼ ଅଚଳ ହେଲା ପରେ ନା ସେ କୁଆଡ଼େ ଯାଇପାରୁଛନ୍ତି ନା କିଛି କରିପାରୁଛନ୍ତି। ଦୈବ ତ ଦେଇଛି ଦୁଃଖ। ଘର ମିଳିବ ବୋଲି କହି ଘର ବାବଦକୁ 2000 ଟଙ୍କା ନାଲି କାଗଜ ଖଣ୍ଡେ ଦେଇଛନ୍ତି ସରପଞ୍ଚ ବାବୁ। ସେ କୁହନ୍ତି,
ମୋ ନାଁ ବାସନ୍ତୀ ଜେନା।
ବୟସ?
ବୟସ ପକେଇ ଦେଉଛନ୍ତି ଏ ଯେଉଁ ଭୋଟ ପୋଷ୍ଟରେ ବହୁତ କମ୍ ବର୍ଷ ପକେଇ ଦେଇଛନ୍ତି। ଏଇ ଶୁଣିକା ମୋ ଜାତକରେ ଏଇ ଶୁଣିକା ବର୍ତ୍ତମାନ ମୋତେ ହେବ 85, 80, 1, 81।
81।
81। ମୋତେ ପଇସା ମିଳୁଛି ଭତ୍ତାରେ ଜମା 500।
500 ଭତ୍ତା ମିଳୁଛି। ଆଉ କଣ ସରକାରୀ ଯୋଜନା ପାଉଛନ୍ତି?
ନା, ଆଉ କିଛି ନୁହେଁ।
ହଁ, କଣ ହେଇଛି ମାଉସୀ? ଆବାସର ତମର କୋଉଥିପାଇଁ ମିଳିନି?
ବାପା, ଏଇ ଯୋଉ ମୋତେ ନେଇଗଲେ ଘରେ ଟଙ୍କା ମିଳିବ ବୋଲିକିରି ମୋତେ ଡାକିଲେ, ମୁଁ ଗନି। ଆଉ ମୋତେ ଏଇ ଅଫିସକି।
କୋଉଠିକି ଗଲ? ବ୍ଲକ?
ହଁ, ବ୍ଲକ ଗୋଖନା। ଆଉ ମୋତେ 2000 ଟଙ୍କା ଧରେଇ ଦେଇକିରି ମୋତେ ନୋଟିସ୍ ଟାଙ୍ଗି ଦେଇଛନ୍ତି 15,000ରେ। ମୁଁ ବାବା ମାଗିକିରି ଖାଉଛି। ଏ ଛୁଆଙ୍କୁ ମୁଁ ନିଜେ ଯାଇପାରୁନି, ମୋ ଗୋଡ଼ ଫୁଲିଛି, ଏଣେ ଆଖିକି ଦିଶୁନାହିଁ। ମୁଁ ବାପା ଏ ଛୁଆଙ୍କୁ କେମିତି ପ୍ରତିପୋଷଣ କରିବି? ଏ 2000 ଟଙ୍କା ଦେଇକିରି 15,000 ନେଖିଲେ ମୁଁ ତାକୁ କେଉଁଠୁ ଆଣି ଦେବି?
ଚଳୁଛନ୍ତି?
ଏ ମୋର ଗାଁ ଗଣ୍ଡାରେ ମାଗି ଯାଚି ଭଲ ମନ୍ଦ କରିକି ଏ ଛୁଆକୁ ବାବା ପ୍ରତିପୋଷଣ କରୁଛି। କେତେବେଳେ ଖାଉଛି, କେତେବେଳେ ନ ଖାଉଛି। ଆଉ କ'ଣ କରିବି? ଏ ଝିଅ ବିଧବା ହବାରୁ ଆସିକି ମୋ କତିରେ ଆପଣ ରହିଛନ୍ତି।
ଝିଅ କୋଉଠି ବାହା ହେଇଥିଲେ କି?
ସେଇ ନୂଆପଡ଼ା ସେଇବା।
ଆଚ୍ଛା, କେତେ ବର୍ଷ ହେଲା ଆପଣଙ୍କ ପାଖରେ ଅଛନ୍ତି?
ତେବେ ରହିଲାନି 20-25 ବର୍ଷ ଖଣ୍ଡ ହବ।
ନା, ଆପଣଙ୍କ ପାଖରେ କେତେ ବର୍ଷ ହେଲାଣି?
ଝିଅ ନା।
ଏଠି?
ଏଠି ଏ ବିଧବା ହେଲେ ଯେମିତି ଆଇଲେ।
କେତେ ବର୍ଷ?
ବିଧବା ବା ନା, ଝିଅ ଏଇଠି ଥିଲା ମୋ ପାଖରେ ଏକାଟିଆ ବୋଲିକିରି କେହି ନାହାନ୍ତି। ମାନେ ମୁଁ ସବୁଦିନ ପାଇଁ ଝିଅ ମୋ କତିରେ ଏଇଠି, ଏ ଛୁଆ ଦୁଇଟି ଏଇଠି ଜନ୍ମ ହେଇଛନ୍ତି, ଜାଣିଲ ନା? ହଁ।
ଆଚ୍ଛା, ଝିଅର ଏବେ ବିଧବା ଭତ୍ତା କିମ୍ବା ଝିଅର ଯୋଉ ସରକାରୀ ଯୋଜନାରୁ କୋଉଥିରେ ସାମିଲ ଅଛି ସେ? ଆପଣଙ୍କ ରାସନ କାର୍ଡ ହେଇଗଲା କିମ୍ବା ହେଇଗଲା ତାର ବିଧବା ଭତ୍ତା ହେଇଗଲା।
ଏଇ ତ ବିଧବା ହବାରୁ ଏଠି ଆଉ କହିନି ବିଧବା ଭତ୍ତା ଟେ ଝିଅର କରିଦିଅ ବିଧବା ହେଲେ, ଆଉ ସେ କେହି ଶୁଣିଲେନି। ତାପରେ ଏଇ ତା ପୁତୁରାଟି ସେଠିକାର କରିଦେଇଛି ଏଇ ଝିଅର। ମୋର ତ ଏଠି ମିଳୁଛି ଆଉ।
ଆଚ୍ଛା, ଏ ଯୋଉ ଘରର ପରିସ୍ଥିତି ଅଛି, ଇଏ ତ ଜାଗା ଜାଗା ସବୁ ମାନେ ଏଥିରୁ ଉପର ଆକାଶ ଦିଶୁଛି ବି।
କୁହନା ବାପ, ଘରେ ଘରେ ବି ହଉଛି।
କେମିତି କାହିଁ ଆପଣଙ୍କୁ ଆବାସ ଯୋଜନା ମିଳିନି କି?
ନା।
କାହିଁକି?
ଆଉ ଘରେ ଯେତେବେଳେ ମୁଁ କହିନି ତାଙ୍କୁ ସବୁ ଘର, କେହି ତ ଶୁଣୁନାହାନ୍ତି। ମୁଁ ତ କହିମି ଆଉ ଆପଣ ଶୁଣିବେନି, ମୁଁ କ'ଣ କରିବି?
ମୋ ନାଁ ହେଉଛି ଗେହ୍ଲେଇ ଜେନା।
ମା ପାଖରେ କେବେଠୁ ଅଛ?
ମୋ ସ୍ୱାମୀ ଏଇ 1.5 ବର୍ଷ ହେଲା ମଲେଣି। ଏ 1.5 ବର୍ଷ ହେଲା ଆସିକି ରହିଛି।
ଦିଟା ଝିଅ।
ବାହାଘର କୋଉଠି ହେଇଥିଲା କି?
କାହାର କହିଲା ଆଜ୍ଞା?
ଆପଣ ବାହା କୋଉଠି ହେଇଥିଲେ? ବାହାଘର ଆପଣ ଶାଶୁଘର କୋଉଠି?
ଶାଶୁଘର ଏଇ ନୂଆପଡ଼ାରେ, ନାସେଇ।
ଦେଢ଼ ବର୍ଷ ହେଲା ମା ପାଖରେ ଏଠି ଆସିକି ଅଛନ୍ତି?
ଏ ମା ବୁଢ଼ୀଟେ ଉଠି ବସି ପାରୁନି, ମୁଁ ସେଇଥିପାଇଁ ଆସି ମୋ ମା ପାଖରେ ରହିଛି।
ଆଚ୍ଛା, ଏବେ ତମକୁ ଏଠି ଯୋଉ ଅଛି ଆପଣଙ୍କର ବିଧବା ଭତ୍ତା ମିଳୁଛି?
ନା।
ଆଉ ରାସନ କାର୍ଡ?
କିଛି ନାହିଁ।
ସରକାରୀ ଯୋଜନାରେ କୌଣସି ଏଥିରେ ଆଧାର କାର୍ଡ କୋଉଠିକାର ଅଛି?
କିଛି ନାହିଁ।
ଏଇଠିକାର। ଭୋଟ ପରିଚୟ ପତ୍ର?
ଏଇଠିକାର।
ସବୁ ଏଇଠିକାର, କିନ୍ତୁ ସରକାରୀ ଯୋଜନାରେ ଏବେ ପର୍ଯ୍ୟନ୍ତ ସାମିଲ କରିନାହାନ୍ତି କେହି?
ନା, ମୋତେ ଏଠି କିଛି ମିଳୁନି। ମୁଁ ବହୁତ ଥର ଲୋକଙ୍କୁ କହିଛି, ମୋ କଥା କେବେ। ପିଲା ଛୁଆ ଦୁଇଟା, ପୁଅଟେ ଝିଅଟେ।
ଆଚ୍ଛା, ପୁଅ କେତେ ବର୍ଷ?
ପୁଅ ହେଉଛି 10 ବର୍ଷର, ଝିଅ ହେଉଛି 20 ବର୍ଷର।
ପିଲା ପାଠ ପଢୁଛନ୍ତି?
ଝିଅ ମେଟ୍ରିକ ଫେଲ୍ ହେଇକି ଘରେ ରହିଛି।
ପୁଅ?
ପୁଅ ଏଇ ଷଷ୍ଠରେ ପାଠ ପଢୁଛି। ଟ୍ୟୁସନ୍ ବି କିଛି କରିପାରୁନି, ସେଇ ସ୍କୁଲକୁ ଯାଉଛି, ଫେର ଆସି ଘରେ। ଏ ମା ଆମର ଗାଁ ଗଣ୍ଡାରୁ ଭିକ ଦୁଃଖ ମାଗିକିରି ଆଣିକି ଦିଏ। ମା ଏଇଠି ଗୋଡ଼ ଫୁଲିଛି, କୁଆଡ଼େ ଯାଇ ଆସିପାରୁନି। ତାପରେ ମୋ ମା ମୁଣ୍ଡରେ ଆମେ ବୋଝେଇକି ବସିଛୁ। ମୋ ସ୍ୱାମୀ ଏଇଠି ଦେଢ଼ ବର୍ଷ ହେଲା ମଲାନି। ମୋ ଛୁଆଙ୍କୁ କେମିତି କ'ଣ କରିମି, କ'ଣ ଧରିମି? ଗାଁ ବାଲା କିଏ ସେ ଦୟା ବିକଳ ପାଇକି ଦେଲେ ଦେଲେ ଛୁଆ ଖାଇବେ। ଯେବେ ଓଳିଏ ଖାଇବେ, ଦି ଓଳିଏ ଉପାସ ରହିବେ। ମୋ ଛୁଆକୁ କେମିତି କ'ଣ କରିମି? ଝିଅ ଗୋଟେ 20-21 ବର୍ଷର ଝିଅ, କେମିତି ତାକୁ ପାଳିମି? ଛୁଆ 10-11 ବର୍ଷର, ତାକୁ କେମିତି କ'ଣ କରିମି? ସରକାରଙ୍କୁ ଅନୁରୋଧ କରି କହୁଛି, ମୋତେ କିଛି ସାହାଯ୍ୟ କର। ମୋ ଛୁଆ ଘର ଦ୍ୱାର ବର୍ଷା ହେଇକିରି ଏ ଗଳି ସେ ଗଳି, ଏ କ'ଣ ସେ କ'ଣ ହେଇକି, ବର୍ଷା ଯେତେବେଳେ ହବ ମୁଁ ସେ କ'ଣ ଏ କ'ଣ ହେଇକି ବସିମି। ସରକାରଙ୍କୁ ଅନୁରୋଧ କରି କହୁଛି, ଆପଣ ମୋତେ କିଛି ସାହାଯ୍ୟ କର, ମୋ ଛୁଆ କେମିତି ରହିବେ।
ଓଳିଏ ଯଦି ଖାଉଛୁ, ଦି ଓଳିଏ ଉପାସ ରହୁଛୁ। ଗାଁ ପଡ଼ିଶା ଲୋକ ଯଦି ଦେଲେ ସେଇଥିରେ ବାବା ଯୋଉ ମୁଠେ ହେନେ ଛୁଆଙ୍କୁ ବଞ୍ଚେଇକିରି ରଖିଛି ସେଇଥିରେ। ଆମ କଥା କିଏ ବୁଝିବ ବାବା? ମୋ ଗୋଡ଼ରେ ତ ମୁଁ ଚାଲିପାରୁନି, ମୁଁ ତ ଯାଇପାରୁନି। ଗୋଟେ ଝିଅ, ବଢ଼ିବାର ଝିଅ, ଆଉ ଗୋଟେ ଝିଅ, ପୁଅ ଗୋଟେ 11 ବର୍ଷର, ଆଉ ଗୋଟେ ଏ ବିଧବା ଝିଅ ମୋ ପାଖରେ। ମୁଁ ତ ଚାଲି ଆସିପାରୁନି, ଭିକ ମାଗି ପୋଷୁଥିଲି, କେମିତି ବାବା ଚଳିବି? ମୁଁ କୁଆଡ଼େ ଆଉ ଯାଇ ଆସିପାରୁନି ବାବା। ଘରେ ମେଘ ହଉଛି, ସେମିତି କୁଆ କୋଇଲିକି ନିଦ ଅଛି ବାବା, ଏ ଛୁଆଙ୍କୁ ନିଦ ନାହିଁ। ସେମିତି ଗୋଟେ ଜାଗାରେ ଗେଞ୍ଜି ହେଇକି ବସୁଛି। ପାଲ ଖଣ୍ଡେ କିଏ ଦଉଛି ନା କ'ଣ କରିଦଉଛି, ଯେତେ କହିନି ହେଲାନି। ଆଉ ବାବା କ'ଣ କରିମି, କେମିତି ଚଳିମି, କ'ଣ କରିମି, ସେଇଟା ତମେ ବିଚାର କର।
ସେ କୁହନ୍ତି, କେତେ ସରପଞ୍ଚ ବି ଗଲେଣି, ସରକାରଙ୍କ ପ୍ରତିଶ୍ରୁତି ତ ପ୍ରତିଶ୍ରୁତିରେ ରହିଗଲାଣି। ନା ମିଳୁଛି ବାସନ୍ତୀ ଜେନାଙ୍କୁ ଘର, ନା ସରକାରୀ ସହାୟତା। ପ୍ରଶାସନ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛନ୍ତି ସେ। ଦେଖିବାକୁ ବାକି ରହିଲା ସ୍ଥାନୀୟ ସରପଞ୍ଚ ଓ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି। ଶେଷରେ ଏ ସଭ୍ୟ ସମାଜ ନିଜକୁ କ୍ଷମା କରିପାରିବ ତ? କିଏ ସେ ଉତ୍ତରଦାୟୀ? ଅନେକ ଆସୁଛନ୍ତି। ବାସନ୍ତୀ ଜେନାଙ୍କ ପରି ବାସହୀନ ହୋଇ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛନ୍ତି ଦୁଃଖରେ ଜୀବନ କାଟୁଥିବା ବାସହୀନ ପରିବାର। ଯାଜପୁରରୁ ଏସ୍ କେ ଆଲିମଙ୍କ ରିପୋର୍ଟ, ଜେଟିଭି ନ୍ୟୁଜ୍ ଓଡ଼ିଶା।